ଅଜୟ।
ଇମୋସନାଲ କଥା କଣ?
ମୁଁ ଏବେ କୋଉ ପରିଚୟରେ ବଞ୍ଚି ରହିବି?
କିରା କହିଲି କିରା ମତେ।
ହେଲେ ମୁଁ ଏବେ ଅନୁଭବ କରୁଛି। ଗୋଟେ ଡୋରି ଲଗା କଣ୍ଢେଇଟିଏ। ସେ ଅନ୍ୟ ଇଙ୍ଗିତରେ ତାକୁ ନାଚିବାକୁ ପଡେ।
ଖାଲି ଯିବା ଖାଲି କହିବୁ।
ତମ ରକ୍ତର ଛୁଆ ପାଇଁ ଘଟଣା ଘଟି ଚାଲିଛି, ଆଉ ମୁଁ ଏଠି ଭାବରେ ଅଭିନୟ କରି ଚାଲିଛି।
ଗୋଟିଏ କୁଆଡ଼େ କପି କରିଦେଲୁ।
ହେ ଠାକୁରେ!
ମତେ ରକ୍ଷା କରେ।
ମୋ ବାପା ଭାଇ ପରିବାର ମୋ ଠାରୁ ସାତ ପର କରିଦେଲେ।
What is this?
ଅଞ୍ଜଳି, ତମେ ଏଇଠି ଅଛ?
ଇଏ କିରା?
ଅଥଚ ମୁଁ ତମକୁ ଘର ଗୋଟାକ ସାରା ଖୋଜି ସାରିଲାଣି।
ଛୁଆଟା।
ଅଞ୍ଜଳି, କିଛି ମନେ ନାହିଁ?
ଏ ଯୋଉ ଆରେ ଆରେ
ଆଜି ପରା ଆମ ମ୍ୟାରେଜ ସେରିମନି ଡେ। ଆମେ ଖେଳଟା ଆରମ୍ଭ କରିଦେବା।
ଖେଳ? କୋଉ ଖେଳ?
ଏ ଅଞ୍ଜଳି।
ଏଇ ଯୋଉ ଆର ପିଲାଟା।
ଆରେ, କିଛି ଦିନ ହବ ମୁଁ ତମ ସାଙ୍ଗରେ ଖେଳି ପାରିଲିନି ବୋଲି ତମେ ମୋ କଣ୍ଢେଇ ଖେଳକୁ ଏତେ ଶୀଘ୍ର ଭୁଲିଗଲ?
ଇଏ ଜଣେ କାକେଲା ଜଣେ।
ହଁ, ନ ଭୁଲିବ କାହିଁକି? ଭୁଲିଯିବା ପରା ନାରୀମାନଙ୍କର ଜନ୍ମଗତ ଲକ୍ଷଣ।
ଅଞ୍ଜନ ବାବୁ।
ନୁହଁ, କେବଳ ଅଞ୍ଜନ। ଆସ।
ଆଇଲା ଆମର।
ଆରମ୍ଭ କରିଥିଲେ ସେଇ ଖେଳ ଆଜି ମୁଁ ତମକୁ ମନେ ପକେଇବି। ଆସ, ଆସ, ଆସ। ତମ ହାତରେ କଣ ଶଙ୍ଖା ନାହିଁ? ମଥାରେ ସିନ୍ଦୁର ନାହିଁ? ତମେ କଣ ପ୍ରତିଧାନ ତମେ ବିଧବା ହେଇଗଲ ଅଞ୍ଜଳି?
ତମକୁ ମୁଁ କେମିତି ବୁଝେଇବି? ମୁଁ ଅଞ୍ଜଳି ନୁହେଁ, ମୁଁ ଅଳସୀ।
ନା, ତମେ ଅଳସୀ ନୁହଁ, କେବଳ ମୋ ଅଞ୍ଜଳି, ଏ ଆଡଭୋକେଟ ଅଞ୍ଜନ ମହାପାତ୍ରର ଅଞ୍ଜଳି। ତମେ କୁହ ଅଞ୍ଜଳି, ଏଇ ଅଞ୍ଜନ ମହାପାତ୍ର କାହା ପାଇଁ ଆଜି ପାଗଳ ହେଇଛି? କାହା ପାଇଁ ଆଜି ତା ନିଜକୁ ତିଳ ତିଳ କରି ଜାଳି ଚାଲିଛି ଅଞ୍ଜଳି?
ଆରେ ଛୁଆଟା।
ଗୋଟେ ଭଲ ସ୍ୱାମୀ ହବାର ଯୋଗ୍ୟତା କଣ ମୋ ପାଖରେ ନାହିଁ ଅଞ୍ଜଳି?
ଓହୋ, ଥରେ ତ କହିସାରିଛି, ମୁଁ ଅଞ୍ଜଳି ନୁହେଁ, ମୁଁ ଅଳସୀ। ତୋ ପାଇଁ ସିନ୍ଦୁର ଗୋଟେ ଶଙ୍ଖା ନାରୀର ଜୀବନ ବଦଳି ଦେଇନି, ଏ କଥା ତମେ ଭଲ ଭାବରେ ଜାଣିଛ।
ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ।
ସବୁ ଜାଣି ଶୁଣି ସେଦିନ ସାନବାବୁଙ୍କ ସେବା ପାଇଁ ନିଜକୁ ବିକ୍ରି କରିଦେଇଥିଲ କାହିଁକି?
ଗାଁ ଗହଳିରେ ଅଭିଆଡି ଝିଅଟିଏ ମୁଁ।
ଇଏ ଛୁଆ ଜାନି ଜନା ବୋଲି।
ମଥାରେ ଟିକିଲି ବାହାର ଅଭିନୟ କରିବା ଏତେଟା ସହଜ ନୁହେଁ। ପରିସ୍ଥିତିରେ ପଡ଼ି ମୁଁ ସେଦିନ ଅଭିନୟ।
ଆଣିକି ମୋର ସମସ୍ତ ଦାୟିତ୍ୱ ମୁଁ ତାରି ଉପରେ ନ୍ୟସ୍ତ କରି ବାକି ଜୀବନଟିକ ମୁଁ ଆଶ୍ରମ କାଟିବାକୁ ଚାହୁଁଛି।
ବୋଉମା, ବାବୁଙ୍କ କଥା ମାନି ସବୁ କାମ କରିନିଅ ମା, ତମର କୋଉଥିରେ ଅଭାବ ରହିବନି।
ନାରୀର ଜୀବନ ଗୋଟେ ଭିଡିଓ ଗେମ୍ ନୁହେଁ ଯେ ଚାରିଟା ବଟନ ଚିପି ଦେଲେ ଖେଳ ଆରମ୍ଭ ହେଇଯିବ।
ମୋ କଥା ଯଦି ତମ ବିଶ୍ୱାସ ନ ହଉଛି, ଏଇ ଦେଖ ମା, ମୋର ସମସ୍ତ ସମ୍ପତ୍ତି ମୁଁ ତମ ନାଁରେ ହୁଇଲ କରିଦେଇଛି। ଏ ନିଅ ମା, ଏଠି ତମର ଗୋଟେ ସିଗ୍ନେଚର କରିଦିଅ।
ଧନ ସମ୍ପତ୍ତି, ଧନ ସମ୍ପତ୍ତି ଲୋଭରେ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀ ବଦଳରେ ସ୍ୱାମୀ ମିଳିଯିବ। ମୋ ପେଟରେ ବଢୁଥିବା ତାଙ୍କର ରକ୍ତ କଣିକାର ପରିଚୟ ଦବ କିଏ?
ତମ ଗର୍ଭରେ ପଡୁଥିବା ସନ୍ତାନ ଯଦି ହୋଇ ଏ ବଂଶର ଉତ୍ତରାଧିକାରୀ ଭାବେ ମୁଁ ତାକୁ ଗଢି ତୋଳିବି। ଏବେ ତମେ କୁହ ମା, ଏଇ ଶଙ୍ଖା ପିନ୍ଧିବାରେ କିଛି ତମର ଆପତ୍ତି ଅଛି?
ମନ ଉଣା ନ କରି ଏ ସିନ୍ଦୁର ପିନ୍ଧି ଦିଅ ମା, ତମକୁ ଏ ଚାକରଟା ହାତ ଯୋଡ଼ି ଅନୁରୋଧ କରୁଛି।
ନିଅ ମା, ଏଇ ଶଙ୍ଖା ମୁଁ ସେଇଦିନୁ ସାଇତି ରଖୁଛି। ପ୍ଲିଜ ମା, ତାକୁ ପିନ୍ଧିଦିଅ ପ୍ଲିଜ।
ଆପଣଙ୍କ କଥା ମାନି ଅଞ୍ଜନ ବାବୁଙ୍କ ସ୍ତ୍ରୀ ଅଭିନୟ କରିବାକୁ ମୁଁ ରାଜି, ମୁଁ ରାଜି।
ନିଅ ମା। ଏଇ ଶଙ୍ଖା ଅଞ୍ଜନ ମା ମରିବା ଆଗରୁ ଯାହାକୁ ଦେଇ ଯାଇଥିଲା, ସେ ତ ଏହାର ମୂଲ୍ୟ ବୁଝିବା ପାଇଁ ଦେଇଦେଲା। ହେଲେ ମା, ଏଇ ଶଙ୍ଖା ହେଉଛି ବଂଶର ସନ୍ତକ। ତାକୁ ସବୁଦିନ ସାଇତି ରଖିଥିବ ମା, ତାକୁ ସବୁଦିନ ସାଇତି ରଖିଥିବ।
ବଜାରରୁ ସିନା ଅଳ୍ପ ଟଙ୍କାରେ କିଣି ଆଣିଛି, ହେଲେ ଏ ସିନ୍ଦୁର ଥରେ ମଥାରେ ଲାଗିଗଲେ ମଣିଷ ମଶାଣିକୁ ଯିବା ଯାଏ ଛାଡ଼ିବନି। ନିଅ ମା, ଏ ସିନ୍ଦୁର ପିନ୍ଧି ଦିଅ।
ସିନ୍ଦୁର ସିନ୍ଦୁର କରିଦେଲା ଆଜି ନିଜର। ସିନ୍ଦୁର ସିନ୍ଦୁର କରିଦେଲା ଆଜି ନିଜର। ଅତୀତକୁ ଭୁଲି ଆପଣା ନେଇଛି, ଅତୀତକୁ ଭୁଲି ଆପଣା କରିଛି। କେମିତି ସିନ୍ଦୁର, ସିନ୍ଦୁର, ସିନ୍ଦୁର କରିଦେଲା ଆଜି ନିଜର। ସିନ୍ଦୁର, ସିନ୍ଦୁର କରିଦେଲା ଆଜି ନିଜର। ସିନ୍ଦୁର, ସିନ୍ଦୁର କରିଦେଲା ଆଜି ନିଜର।
ସିନ୍ଦୁର, ଶଙ୍ଖା ମୁଁ କାହା ପାଇଁ ପିନ୍ଧିଛି? ଏ ହବ ମୋ ସ୍ୱାମୀ ଅଜୟ ବସ୍ତିଆ, ତା ଅଞ୍ଜନ ବାପାନ୍ତ ମୋ ନିଃସଙ୍ଗ ସନ୍ତାନ କାହାକୁ ବାପା ବୋଲି ଡାକିବ? ହେ ସପନ,
ଆଇଲା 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 ଉଡେଇ ଦେଲୁ ଯା।
କାହିଁକି ମୋ ସହିତ ଖେଳୁଛନ୍ତି କଣ୍ଢେଇ ଖେଳ?
ଖେଳଟା ପ୍ରଥମେ ମୁଁ ଖେଳିବି ଜାନେମନ। ଭାବିଛ ଅଜୟ ବସ୍ତିଆର ଶଙ୍ଖା ସିନ୍ଦୁର ପିନ୍ଧିଲେ ତମ ବାପା ସମ୍ପର୍କ କେହି ଜାଣିପାରିବେନି?
ଅନଲ, କାହିଁକି ମୋ ପଛରେ ପଡ଼ିଛ? ମୁଁ ତମର କି କ୍ଷତି କରିଛି?
କ୍ଷତି ତୁ କରିନୁ ବେ, କ୍ଷତି କରିଛି ତୋର ଏ ଦେହଟା।
ଅନଲ!
ଯୋଉଥିପାଇଁ ସେଦିନ ଅଜୟ ବସ୍ତିଆ ମୋ ଗାଲରେ ଥାପଡ଼ ମାରିଥିଲା, ମାରିଥିଲା ନା?
ସିନ୍ଦୁର ପିନ୍ଧିବୁ ଆଉ ଯାହା ପାଇବା କଥା ମୋଠୁ ପାଇବୁ।
ହାତ ଯୋଡୁଛି, ମୋ ପ୍ରତି ଅନ୍ୟାୟ କରନି।
ଅନ୍ୟାୟ ମୁଁ କରୁନି ରୂପସୀ, ଅନ୍ୟାୟ କରୁଛ ତମେ। ଆଜି ଯେତେବେଳେ ପାଖରେ ପାଇଛି, ବଦଲାଟା ନବାକୁ ପଡିବ ନିହାତି।
ଛାଡ଼ିଦିଅ। ବଦଳା ନେବ, ତାହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିଦେବି।
ଡାକିବୁ? ଆରେ ଡାକୁନୁ, ଡାକେ।
କାଟିଦବୁ ରେ, କାଟନି।
କଣ ହେଲା ଆମର? ଏଠି ଏମିତି ପାଟି ଦୋଷ ହଉଥିଲା?
ନାଇଁ, କିଛି ନାହିଁ ମାମାଶ୍ରୀ। ହଠାତ୍ ଭାଉଜଙ୍କର ମୁଣ୍ଡ ବୁଲେଇଦେଲା ତ ସେଇଥିପାଇଁ।
ସାଇଡ୍ ହେଇଗଲା ଆଉ ସାଇଡ୍ ରହିଗଲା ଆଉ ଏଟା ହବ।
ଆରେ ମା, ତମର କିଛି ହେଇନି ତ? ଆଚ୍ଛା ଅଜୟ, ଆଜି ମୁଁ ଦିଲ୍ଲୀ ବାହାରୁଛି। ମୋ ସାଙ୍ଗରେ ଅନଲ ବି ଯାଉଛି। ଅନଲ, ତୁ ଯା, ଶୀଘ୍ର ବାହାରି ପଡ଼ିବୁ। ହଁ ଶୁଣ, କମ୍ପାନୀର ସବୁ ଡକୁମେଣ୍ଟ ଠିକ ଧରିଥିବୁ। ଆରେ ଅଜୟ, ଇଏ ହଉଛି ମୋ ପୁଅ ଅଞ୍ଜନର ସ୍ତ୍ରୀ। ଆରେ ମା, ଇଏ ହଉଛନ୍ତି ଆମ କମ୍ପାନୀର ମ୍ୟାନେଜର। ତମେ ଦି ଜଣ କଥାବାର୍ତ୍ତା ତ ମୁଁ ଠାକୁର ପାଇଁ ତୁମେ।
କମ୍ପାନୀର ମାଲିକାଣୀଙ୍କୁ ନମସ୍କାର। ମରିନି, ଏଯାଏ ମରିନି, ବଞ୍ଚିଛି, ମୁଁ ବଞ୍ଚିଛି।
Let's go. Enemy ahead.
ତମେ ମତେ ବିଶ୍ୱାସ
Let's go. Enemy ahead.
ଅପବାଦୀକୁ ଭୟ କରି ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀର ଅଭିନୟ କରୁଛି।
ବିବାହ, ଶଙ୍ଖା, ସିନ୍ଦୁର ଏସବୁ ଗୋଟେ ନାରୀ ପାଇଁ ଅଭିନୟ, ଏକଥା ତମେ କହିପାରୁଛ?
କହିପାରିବିନି କାହିଁକି? ତମେ ଚାକିରିକୁ ଚାଲିଗଲା ପରେ ତମ ସମ୍ପର୍କକୁ ନେଇ ଆମ ଘରେ ଯୋଉ ଝଡ଼ ଉଠିଲା, ସମସ୍ତେ ଜାଣିବେ କି ମୁଁ ମା ହେଇସାରିଛି। ତାପରେ ମୋ ବାପା ଆତ୍ମହତ୍ୟା କରିଦେଲେ, ମୋ ଅଶୋକ ଜେଲକୁ ଚାଲିଗଲା, ମୋ ସାହିକୁ ସାମ୍ନା ନ
Enemy ahead.
ବାଧ୍ୟ ହେଇ ଶଙ୍ଖା ସିନ୍ଦୁର ପିନ୍ଧି ଅଭିନୟ କରୁଛି।
ମତେ ବେଶୀ କିଛି ବୁଝେଇବା ଦରକାର ନାହିଁ। ତମେ ନିଜକୁ ଯେତେ ସତୀ ସାବିତ୍ରୀ ପ୍ରମାଣ କଲେ ବି, କିନ୍ତୁ ମୁଁ କହିବି ତମେ ନାରୀ।